I am Krish. ତ ମୋ ଚ୍ୟାନେଲ ନାଁ ହେଲା କୃଷ୍ଣ ଆରପିଡି ବ୍ଲଗ। ତ ଦେଖିପାରୁଥିବେ, ମୁଁ ଆଜି ଆସିଛି ଖାନନଗର କାଳୀ ମନ୍ଦିର। I am Krish. ତ ମୋ ଚ୍ୟାନେଲ ନାଁ ହେଲା କୃଷ୍ଣ ଆରପିଡି ବ୍ଲଗ। ତ ଦେଖିପାରୁଥିବେ, ମୁଁ ଆଜି ଆସିଛି ଖାନନଗର କାଳୀ ମନ୍ଦିର, ଯାହାକି ଖାନନଗରଠାରେ ଅବସ୍ଥିତ। ତ ଆସନ୍ତୁ, ଆମେ ଟିକେ ଦେଖିବା। ତ ଆସନ୍ତୁ, ଏଠି ଭାଇ ଜଣେ ବସିଛନ୍ତି, ତାଙ୍କୁ କିଛି ପଚାରିବା ମାଙ୍କ ବିଷୟରେ ଆଉ କେତେ ବର୍ଷ କଣ ସେଇ ମାଙ୍କ ବିଷୟରେ କିଛି ତାଙ୍କର ଜାଣିବା।
ଆଜ୍ଞା ଭାଇ।
ତ ଭାଇ, ଆପଣଙ୍କ ନାଁ?
ଏ ସୋମ।
ଏ ସୋମ।
ଆଜ୍ଞା।
ତ ମୁଁ ମାନେ ମାଙ୍କ ବିଷୟରେ କିଛି ପଚାରିବାକୁ ଚାହୁଁଛି।
ମାଙ୍କ ବିଷୟରେ, ଏଇଟା ହଉଛି ଦକ୍ଷିଣ କାଳୀ, ସେପଟେ ଅଛି ମଶାଣି କାଳୀ, ସେପଟେ ଶ୍ମଶାନ ଅଛି। ଆଉ ଦୟାକରି ରାତିରେ ହେଲା ଆସିବେନି। ରାତିରେ ଆସିଲେ ଟିକେ ଏଇଠି ନେଗେଟିଭ ସବୁ ରୁହେ। ଆଉ ମନ୍ଦିର ଆମର ତ ବହୁତ ବର୍ଷ ହେଲାଣି।
ଯୋଉ ଶନି ମନ୍ଦିର, ମାନେ ଶନିବାର କଣ ଗହଳି ଅଧିକ ହୁଏ, ତ ସେଇ ବିଷୟରେ ଟିକେ କହିବେ।
ବହୁତ ବହୁତ ଗହଳି ହୁଏ। ଶନିବାର ଦିନ ଯଦି ଆସିବେ, ତାହେଲେ ଦର୍ଶନ କରିପାରିବେ କି ନା ନାହିଁ ସେଟା ମୁଁ କହିପାରିବିନି। କିନ୍ତୁ ଆପଣ ଯଦି ରବିବାର ଦିନ ଆସିବେ, କଟକ ଖାନନଗର କାଳୀ ମନ୍ଦିର କହିଦେବେ, ପଳେଇ ଆସିବେ। ବହୁତ ଶାନ୍ତିରେ ହେଲା ଦର୍ଶନ କରିବେ।
ଲୋକମାନଙ୍କୁ ଯଦି ପଚାରିବା ଆମେ ମାଙ୍କ ବିଷୟରେ କି ଖାନନଗର କାଳୀ ମନ୍ଦିରଟା କୋଉଠି ପଡିବ, ତ ଲୋକମାନେ ଆମକୁ କହିପାରିବେ ତ?
ଆଜ୍ଞା, ସିଏ ଆସିକିନା ଡାଇରେକ୍ଟ କହିବେ। ସେ କହିବେ, ହଁ, ଏଇ ଭିତରକୁ ଆସ, ଏଇ ଭିତରେ କାଳୀ ମନ୍ଦିର। କାଳୀ ମନ୍ଦିର ବହୁତ ଭଲ ଦର୍ଶନ କରିବ। ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ।
ତ ଭାଇ, ମତେ ଟିକେ ବୁଲେଇ ଦେବେ, ମୁଁ ଆସିଛି ନା ନୂଆ।
ଆସନ୍ତୁ, ଆସନ୍ତୁ।
ମାଙ୍କ ମନ୍ଦିର।
ହଉ, ଆସନ୍ତୁ ଆସନ୍ତୁ। ଇଏ ଆମର ମଠ ଆମର।
ବାବାଙ୍କ ମଠ ନା?
ଆଜ୍ଞା, ଆସନ୍ତୁ। ଏବେ ତ ପହଡ ପଡିଗଲାଣି। ଆପଣ ଟିକେ ଲେଟ୍ ଆସିଲେ ବୋଲି ପହଡ ପଡିଗଲା। ସକାଳୁ ଆସିବେ। ଏଇଟା ଆମ ଦକ୍ଷିଣ କାଳୀ। ଇଏ ଆମ ଗୋଟେ ବାବା ଅଛନ୍ତି।
ବୈନ ବାବା।
ଆଜ୍ଞା।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ବୈନ ବାବା।
ଆସନ୍ତୁ ଆସନ୍ତୁ। ଏବେ ଶ୍ମଶାନ କାଳୀ ହେଲା ଦର୍ଶନ କରିବା।
ତ ଆସନ୍ତୁ, ନନା ଯାଉଛନ୍ତି, ନନାଙ୍କୁ କିଛି ପଚାରିବା। ନନା, ମୁଁ କହିଲି ମାଙ୍କ ବିଷୟରେ କିଛି କହିବେ।
ଏଇଟା କହିବ କଣ କରିବ?
ହଁ।
ପହଡ ପଡିଗଲାଣି।
ପହଡ଼ ପଡିଗଲାଣି ବୋଲି ନନା ମନା କଲେ କି ନାଇଁ, ପହଡ଼ ପଡିଗଲାଣି, ମାଙ୍କ ବିଷୟରେ ଏବେ କୌଣସି ସୂଚନା ମିଳିପାରିବ ନାହିଁ।
ଏଇ ଯୋଉ ବେଳାବେଳି।
ତ ଆମେ ପରବର୍ତ୍ତୀ ଭିଡିଓରେ ଜଲ୍ଦି ଟିକେ ଆସିବା। ତ ଆସନ୍ତୁ, ଆମେ ଏବେ ଯିବା ମା କାଳୀଙ୍କ ମନ୍ଦିରକୁ।
ଶ୍ମଶାନ କାଳୀ, ଶ୍ମଶାନ କାଳୀ ବି ପହଡ ପଡିଗଲାଣି, କିନ୍ତୁ ଆମେ ଭିତର ଦୃଶ୍ୟ ଦେଖେଇ ପାରିବୁନୁ, ବାହାର ଯାହା ଦେଖେଇ ପାରିବୁ। ଆସନ୍ତୁ। ଏଇଠି ରହୁଛନ୍ତି ଆମର। ଉପର ପଟୁଆ ଦେଖିଦିଅ।
ଏଠି ପ୍ରଭୁ ହନୁମାନ ଏଠି ପୂଜା ପାଉଛନ୍ତି। ତ ପହଡ଼ ପଡିଯାଇଛି ଯେହେତୁ ଆମେ କବାଟ ଉପରେ ଟିକେ ଦେଖିଦଉଛୁ। ଏଠି ମା କାଳୀଙ୍କ ମୁଖ୍ୟ ଦ୍ୱାର। ତ ଆପଣ ଆସନ୍ତୁ, ବୁଲନ୍ତୁ ଆଉ ମାଙ୍କ ଦର୍ଶନ କରନ୍ତୁ।
ଆଉ ଦୟାକରି ବେଳା ବେଳି ଆସିଲେ ଦର୍ଶନ କରିପାରିବେ ଠାକୁରଙ୍କ। ପହଡ ପଡିଗଲାଣି। ଏଇଟା ଆମର ଜଗନ୍ନାଥ ରହୁଛନ୍ତି, ଆମର ଜଗନ୍ନାଥ ପୂଜା ପାଉଛନ୍ତି ଏଠି, ତୁଳସୀ। ଆଉ ସେପଟେ ଆମର ଶ୍ମଶାନ। ଆସ। ଏଇ ଜାଗାଟା ବହୁତ ନେଗେଟିଭ ଜିନିଷ ରୁହେ, ସେଇ ଯୋଉ ରାତିରେ ଦୟାକରି ଆସିବେନି। ରାତିରେ ଯଦି ଆସିଲେ ଭୁଲ ହେଇଯିବ ବହୁତ କିଛି। ହଉ, ମୁଁ ଏତିକି କହି ରଖୁଛି ଆଉ।